ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ, ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଆଜ ଆମେ ମାୟା ଓ ମମତା ସିରିଏଲ ବିଷୟରେ ଜାଣିବା। ରୁବି ଫୋନ୍ କରି ଜଣାଇଛନ୍ତି ଏମଏଲଏଙ୍କୁ, ଆଉ ଏତିକି ସମୟରେ ସିଏ ଏମଏଲଏ ବ୍ୟସ୍ତ ଅଛନ୍ତି ଆଉ ସିଏ ରାଗି ଦେଇଛନ୍ତି। କିନ୍ତୁ ଏହାଙ୍କ ଫୋନ୍ ଦେଖି ସେ ଆଉ ବହୁତ ଆଉ ସିଏ ରାଗିଗଲେ। ଆଉ ଏବେ ରୁବିଙ୍କର ଫୋନ୍ ଉଠାଇଲେ ଆଉ ସିଧା ଏବେ ରୁବି କହୁଛନ୍ତି ନୀଲମଙ୍କର କଥା। ନୀଲମ ଏତେ କୁଆଡ଼େ ଯାଇଛି, ଏବେ ଆସୁନି, ଆଉ ସେଇଟା କହିଲେ। କିନ୍ତୁ ଏମଏଲଏ ବହୁତ ରାଗିଗଲେ। ତୁମେ ନୀଲମର କଥା ସେଇଟା କଥା ଚିନ୍ତା କରିବା କଥା, ତୁମେ ସେ ନୀଲମ ପଛରେ ତୁମେ ମୋ ମୁଣ୍ଡକୁ କିଛି କାଲ ସାରିଛି, ଆଉ ତୁମେ ଏବେ କହୁଛ ନୀଲମର କଥା, ସେଇଥିପାଇଁ। ତାପରେ ରୁବି ରାଗିଗଲେ। ଠିକ୍ ଭାବରେ ଜାଣ ମୁଁ କ'ଣ କରିପାରେ, ଆଉ ତୁମେ ମୋତେ ଏମିତି ରାଗିବା ଉଚିତ ନୁହଁ, ତୁମ ଔକାତରେ ତୁମେ ରହିଯାଅ। ତାପରେ ଏମିତି ବୁଝିପାରିଲେ, ହଁ ସରି, ମୁଁ ଏବେ ବହୁତ ଡିଷ୍ଟର୍ବରେ ଥିଲି, ସେଇଥିପାଇଁ ତୁମକୁ ଏ କଥା କହିଦେଲି। ଆଉ ଏବେ ସେ କହିଲେ, ରୁବି, ତମ ଜ୍ୱାଇଁ ଆମ ଘରକୁ ଆସିଥିଲେ ଆଉ ଏବେ ପଲ୍ଲବୀଙ୍କୁ ସବୁ ଫାଇଲ୍ ଦେଇ ସାରିଛନ୍ତି, ଆଉ ପଲ୍ଲବୀ ସେଇ ଫାଇଲରେ ତୁମର ସବୁ ଘଟଣା ସେଇ ଫାଇଲରୁ ଜାଣିପାରିଛନ୍ତି। ତାପରେ ଏବେ ସେଇ ଏମଏଲଏ କ'ଣ ମୋ ଜ୍ୱାଇଁ ଏସବୁ ସେ ମୋରି ଖାଇ ସେ ଏମିତି କରୁଛି, ଠିକ୍ ଅଛି, ମୁଁ ତାକୁ ଦେଖିଦେବି।